ଧର୍ମ ଆରୁ ପୁଣ୍ୟର ମାସ ହେଉଛି କାର୍ତ୍ତିକ ମାସ, ଆଉ ଇ କାର୍ତ୍ତିକ ମାସର ପହଲା ସୋମବାର ହେଉଛି ଆଏଜ୍। କାର୍ତ୍ତିକ ମାସ ଆରମ୍ଭ ହେଉନ୍ କିନା ସବୁ ମନ୍ଦିର ମାନକେ ଭକ୍ତ ଶ୍ରଦ୍ଧାଳୁଙ୍କର କେତନି ଭିଡ଼ ଭାଡ଼ ଦେଖବାର୍ ଲାଗି ମିଲଥିସି। ବିଶେଷ କରି ହବିଷ୍ୟାଳୀ ମାନେ ଯେନ୍ ରହିଛନ୍, ସେମାନଙ୍କର ଗହଲ ଚହଲଟା ଏ ସମୟନେ ଅତକା ବଢି ଯାଇଥିସି। ବହୁତ ବ୍ରତଧାରୀ ନିଷ୍ଠାର ସାଙ୍ଗେ ଏଟାକେ କରୁଥିବାର ବିଲକେ ଆଇଁଷ ଛାଡ଼ି ଦେଇଥିସନ୍, ଏନ୍ତା କି ଉଇଲ ଲେସୁନ ତକ୍ ବିଲ୍ ଛାଡ଼ିକିନା ଇ ବ୍ରତକେ ମାନିଥିସନ୍। ଆଉ ଇ ମାସର ସୋମବାର ଦିନ ମାନକେ ଶିବ ମନ୍ଦିର ମାନକେ କେତନି ଭିଡ଼ ଦେଖବାର୍ ଲାଗି ମିଲଥିସି। ଇହାଦେ ତ କୋରୋନାର ସମୟା ଚାଲିଛେ, ତ ଇ ସମୟାନେ କାର୍ତ୍ତିକର ପହଲା ସୋମବାର ନେ ମନ୍ଦିର ମାନକେ ଭକତ ମାନଙ୍କର ଭିଡ଼ ଭାଡ଼ ରହିଥିଲା କି ନାଇଁ, କେନ୍ତା ହିସାବେ ଇ ପହଲା ସୋମବାର କେ ମାନିଛନ୍ ଲୁକେ, ଜାନମା ପହରାର ଆଜି ଇ ଭିଡିଓ ନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣ ମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଖାଲି ଖାଲି ଶିବାଳୟ। ଯେନ୍ ସମୟାନେ ମନ୍ଦିର ମାନକେ ଲମ୍ବା ଧାଡ଼ି ଲାଗବାର କଥା ଭକତ ମାନଙ୍କର, ସେ ସମୟାନେ ଖାଲି ପଡ଼ିଛେ ମନ୍ଦିର। ବହୁତ ଭକତ ଶୂନ୍ୟ ହେଇଯାଇଛେ ପ୍ରମୁଖ ଶୈବପୀଠ ମାନେ। ନୀତିକାନ୍ତି ଚାଲିଛେ ମହାପ୍ରଭୁଙ୍କର, ଠିକ ହିସାବେ ଯେନ୍ତା ପୂଜା କରାଯାଏ ସେସବୁ ଚାଲିଛେ, ହେଲେ ବିନା ଭକତ ନେ ବହୁତ ମନ୍ଦିର ଇଥର ଦେଖବାର୍ ଲାଗି ମିଲିଛେ। ସମସ୍ତେ ଯେନ୍ତା ଜାନିଛନ୍ କି ଇଟା ହେଉଛେ କାର୍ତ୍ତିକ ମାସ, ଆଉ ଇଟାକେ ପୁଣ୍ୟର ମାସ ହିସାବେ ଗଣା ଯାଇଥିସି। ଇ କାର୍ତ୍ତିକ ମାସର ବହୁତ ମାହାତ୍ମ୍ୟ ରହିଛେ, ଇଟାକେ ଲୁକେ ବହୁତ ମାନିଥିସନ୍। ଆଉ ଇ ମାସଟାକେ ଯେନ୍ ବ୍ରତଧାରୀ ମାନେ ରହିଛନ୍, ସେମାନେ ବହୁତ ନିଷ୍ଠାର ସାଙ୍ଗେ ବ୍ରତ କରିଥିସନ୍। ଉଇଲ ଲେସୁନ ଆଇଁଷ ତକ୍ ଛାଡ଼ିକିନା ସମସ୍ତେ ଇ ବ୍ରତ କରିଥିସନ୍। ଆଉ ଯେନ୍ ହବିଷ୍ୟାଳୀ ମାନେ ରହିଛନ୍, ସେମାନେ ଇ ସମୟାନେ ମହାପ୍ରଭୁଙ୍କର ପାଶେ ରହିକିନା ତାହାକର ପୂଜା ଧଜା କରିଥିସନ୍। ହେଲେ ଇହାଦେ ଯେନ୍ତା କୋରୋନା ସମୟ ଚାଲିଛେ, ଇ କୋରୋନା ଲାଗି ବୋଲିକିନା ବହୁତ କଟକଣା କରାଯାଇଛେ। ମନ୍ଦିର ମାନକୁ ଭିଡ଼ଭାଡ଼ କରବାର୍ ଲାଗି ରାଜ୍ୟ ସରକାର ତଥା ପ୍ରଶାସନ ଆଡୁ ବିଶେଷ ଭାବରେ ମନା କରାଯାଇଛେ। ଯେହେତୁ ଇହାଦେ ବି ସଂକ୍ରମଣର ଡର ରହିଛେ, ଏସବୁକେ ଆଇକାଗାଡ଼େ ଦେଖିକିନା ପ୍ରସିଦ୍ଧ ଶିବପୀଠ ମାନେ ଯେନ୍ଟା ରହିଛେ, ପ୍ରମୁଖ ଶିବପୀଠ ମାନେ ରହିଛେ, ସେସବୁ ଜାଗାନେ ବିଶେଷ ଭାବେ ଭକତପୁର ଗହଲ ଚହଲ କରବା ଲାଗି ଇହାଦେ ମନା କରାଯାଇଛେ। ଏଟାର ସତ୍ତ୍ୱେ ବି ଆଜ ଯେହେତୁ କାର୍ତ୍ତିକ ମାସର ପହିଲା ସୋମବାର ରହିଛେ, ବହୁତ ଭକତ ଶ୍ରଦ୍ଧାଳୁ ମନ୍ଦିର ଯାଇଛନ୍, ମହାପ୍ରଭୁଙ୍କର ଦର୍ଶନ କରିଛନ୍। ହେଲେ ଦୁସରା ଦିନ ମାନକେ ମନ୍ଦିର ମାନକେ ଭକତ ଶ୍ରଦ୍ଧାଳୁଙ୍କର ଯେନ୍ ଗହଲଟା ଦେଖବାର୍ ଲାଗି ମିଲଥିସି, ଇ ବଛର ସେସବୁ ଦେଖବାର୍ ଲାଗି ନାଇଁ ମିଲି। ଗଲା ବଛର ନୁ ହିଁ ଇ କୋଭିଡ ମହାମାରୀ ଲାଗି ବୋଲିକିନା ଇ ସବୁ ପୂଜା ରୀତିନୀତି ଖାଲି ଚାଲିଛେ, ହେଲେ ଭକତ ଆରୁ ଭଗବାନଙ୍କର ଯେନ୍ ମିଲନ ରହିଛେ ସେଟା ହେଇ ନାଇଁ ପାରବା। କାହାଲେ ଯେ କି ଇହାଦେ କୋଭିଡ ଲାଗି ବୋଲିକିନା କେତନି ଗାଇଡଲାଇନ ଜାରି କରାଯାଇଛି ଆଉ କଟକଣା ଭିତରେ ସବୁ ଜିନିଷଟା କରାଯାଉଛି। ଯେହେତୁ କି କାର୍ତ୍ତିକ ମାସର ବହୁତ ମାହାତ୍ମ୍ୟ ରହିଛି, ଇ ମାସ ନେ ବ୍ରତ ନିଷ୍ଠାର ସାଙ୍ଗେ କଲେ, ମହାପ୍ରଭୁଙ୍କର ପୂଜା ପାଠ କଲେ ଜୀବନ ଯାକର ହେଇଥିବାର ସବୁ ପାପ ଧୋଇ ହେଇ ଯାଇଥିସି ବୋଲିକିନା ବି ଲୋକଙ୍କର ବିଶ୍ୱାସ ରହିଛି। ହେଥିଲାଗି କାର୍ତ୍ତିକ ମାସ ଆଇଲେ ଭକତ ପୂଜା ଧଜା କରବାର ସଙ୍ଗେ ମନ୍ଦିର ଯାଇକିନା ମହାପ୍ରଭୁଙ୍କର ଦର୍ଶନ କରିଥିସନ୍। ଆଉ ପହଲା ସୋମବାର ଯେହେତୁ ଆଜି ରହିଛେ, ଇ ଦିନ ବହୁତ ଭିଡ଼ ଲାଗବାର କଥା, ହେଲେ ଇ ଯେନ୍ କଟକଣା ଆଉ ପ୍ରଶାସନର ଯେନ୍ ନିୟମ ରହିଛେ, ଇ ସବୁକେ ଦେଖିକିନା ଭିଡ଼ ଭାଡ଼ ବି କମି ଯାଇଛେ। ଆଗୁ ଦୂର ଦୂରନୁ ସବୁ ପ୍ରମୁଖ ଶିବ ମନ୍ଦିର ମାନକେ ଯିବାର ଲାଗି ଭକତ ଆସିକିନା ରହୁଥିଲେ, ଲମ୍ବା ଲାଇନ ଲଗାଉଥିଲେ ମହାପ୍ରଭୁଙ୍କର ଦର୍ଶନ ଟିକେ ପାଇବାର ଲାଗି। ହେଲେ ଏଇଥର ଏଇ ସବୁ ବନ୍ଦ ହେଇଯାଇଛେ। କଟକ ଆଠଗଡ଼ ନେ ଥିବାର ବାବା ଧବଳେଶ୍ୱରଙ୍କର ମନ୍ଦିର, ଯେନ୍ଠାନେ କି କାର୍ତ୍ତିକ ମାସ ନେ ବିଶେଷ ରୀତିନୀତି ନେ ମହାପ୍ରଭୁଙ୍କର ପୂଜା ହେଇଥିସି, ଇ ସମୟାନେ ଧବଳେଶ୍ୱର ପୀଠନେ ଭକତଙ୍କର କେତନି ଭିଡ଼ ରହିଥିସି। ହେଲେ ଏଇ ବଛର କରୋନା ମହାମାରୀ ଲାଗି ବୋଲିକିନା ଏଠାନେ ଭକତ ଶୂନ୍ୟ ହେଇଯାଇଛେ। 144 ଧାରା ବି ଲଗାଯାଇଛେ ପ୍ରଶାସନ ଆଡୁ, ଯେନ୍ତା କି ଭକତ ମାନଙ୍କର ଗହଲଚଲ ଏଠାନେ ନାଇଁ ହେବା, ସେଟାକେ ଦୃଷ୍ଟିରେ ରଖିକିନା ଇହାଦେ ଇ ଜିନିଷଟା କରାଯାଇଛି।
ତ ପହରାର ଆଜିର ଭିଡ଼ିଓ ନେଇ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକିନା ଲେଖିବେ। ଫେସବୁକରେ ଦେଖୁଥିଲେ ପେଜ କେ ଲାଇକ୍ ଆଉ ସେୟାର କରିବେ, ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲ କେ ସବସ୍କ୍ରାଇବ କରଲେ ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର। ସେଇଠି କରିବା କି?